ଜୟ ଜଗନ୍ନାଥ। ଆପଣମାନେ ରାକ୍ଷୀ ଖୋଜୁଛନ୍ତି କି? କେଉଁ ରାକ୍ଷୀ ମୋ ଭାଇକି ଭଲ ଲାଗିବ? ଆଜ୍ଞା, ସେଭଳି ଭାବରେ ରାକ୍ଷୀ ଖୋଜିଲେ ଆପଣ ମିଳିଯିବ, କିନ୍ତୁ କେଉଁ ରାକ୍ଷୀ ଆପଣଙ୍କର ଭାଇର ରକ୍ଷା କରିବ, ସେଇ ରାକ୍ଷୀ ଖୋଜନ୍ତୁ। ତାର ପ୍ରମାଣ ହେଉଛି ବୈଦିକ ରାକ୍ଷୀ, ଯାହାକୁ ଆପଣ ଅନେକ ନାରଦୀୟ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି କିଭଳି ଭାବରେ ବୈଦିକ ରାକ୍ଷୀ ଯାହାକୁ କୁହାଯାଇଥାଏ, ବୈଦିକ ବିଧାନରେ ଯାହାକୁ ରାକ୍ଷୀ ପ୍ରସ୍ତୁତ କରାଯାଇଥାଏ। ବଜାରରେ ତ ଅନେକ ପ୍ରକାରର ଚିକିମିକିଆ ଦେଖାଯାଉଥିବା ରାକ୍ଷୀ ତ ଆପଣଙ୍କୁ ମିଳିଯିବ, ଆଉ ତାକୁ ମଧ୍ୟ ଆଣିକି ଆପଣ ବାନ୍ଧନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ବୈଦିକ ରାକ୍ଷୀ ନିଜେ ପ୍ରସ୍ତୁତ କରନ୍ତୁ। କିପରି ଭାବରେ? ଗୋଟିଏ ନାଲି କପଡ଼ାଟେ ଆଣିବେ, ତା ଦେହରେ କିଛି ଶ୍ୱେତ ସୋରିଷ ଆଉ କିଛି ଆପଣ ଚାଉଳ ଅକ୍ଷତ, ସମ୍ପୂର୍ଣ୍ଣ ଭାବରେ ଅରୁଆ ଚାଉଳ ଯାହାକୁ କୁହାଯାଏ ଅକ୍ଷତ, ତାକୁ ମଧ୍ୟ ସେଟା ରଖିବେ। ରଖି ସାରିଲା ପରେ ତାକୁ ଛୋଟିଆ ଗଣ୍ଠିଟିଏ କରିକି ସମ୍ପୂର୍ଣ୍ଣ ଭାବରେ ବାନ୍ଧିବେ। ବାନ୍ଧି ସାରିଲା ପରେ ତାକୁ ଗଙ୍ଗା ଜଳରେ ଆପଣ ଧୌତ କରି ପ୍ରଭୁଙ୍କୁ ଅର୍ପଣ କରିବେ। ପ୍ରଭୁଙ୍କୁ ଅର୍ପଣ କରିସାରିଲା ପରେ ରକ୍ଷାବନ୍ଧନ ଦିନ ସେଦିନ କ'ଣ କରିବେ? ସମ୍ପୂର୍ଣ୍ଣ ଭାବରେ ଭାଇଙ୍କର ହାତରେ ରାକ୍ଷୀ ବାନ୍ଧିବେ। କୁହାଯାଇଛି, ଯେନ ବଧ୍ୟେ ବଳି ରାଜା ଦାନବିନ୍ଦ୍ର ମହାସୁର ତେନ ତେ ପରିବଧ୍ୟାମି ରକ୍ଷା ମାଚଳ ମାଚଳ। ଯେଉଁ ରକ୍ଷାକୁ ଆପଣଙ୍କର ହାତରେ ଆଉ ରଖିନଥିବେ, ଇଏ ରକ୍ଷା ଯେଉଁ ରକ୍ଷା ସୂତ୍ରକୁ ଯେତେବେଳେ ପ୍ରଭୁଙ୍କୁ ପ୍ରଦାନ କଲେ, ପ୍ରଭୁ ହିଁ ଆପଣଙ୍କର ଭାଇଙ୍କର ରକ୍ଷା କରିବେ ଆଜ୍ଞା। ଯେତେବେଳେ ପ୍ରଭୁ ଯାହାକୁ ରକ୍ଷା କରନ୍ତି, ଯାହାକୁ ରଖିବେ ଅନନ୍ତ କି କରି ପାରେ ବଳବନ୍ତ, ଯେଉଁ କଥାରେ ଅଛି ଆଜ୍ଞା। ସେଥିପାଇଁ ଯାହାଙ୍କୁ ପ୍ରଭୁ ରକ୍ଷା କରିବେ, ତାଙ୍କର କେହି କିଛି ଅସୁବିଧା କରିପାରିବେନି। ସେଥିପାଇଁ ଇଏ ବୈଦିକ ରାକ୍ଷୀ ଯାହାର ପ୍ରମାଣ ସ୍ୱରୂପ ଆପଣ ସମ୍ପୂର୍ଣ୍ଣ ଭାବରେ ବାନ୍ଧିଲେ ଭାଇଙ୍କର ରକ୍ଷା ହେବା ସହିତ ନିଶ୍ଚିତ ଭାବରେ ତାଙ୍କର ମଙ୍ଗଳ ହେବ। ଆଉ ତାପରେ ଆପଣ ଅନ୍ୟାନ୍ୟ ରାକ୍ଷୀ ଆଣିକି ବାନ୍ଧି ପାରନ୍ତି, କିନ୍ତୁ ବୈଦିକ ରାକ୍ଷୀ ନିଶ୍ଚିତ ଭାବରେ ବାନ୍ଧନ୍ତୁ ଏଇଭଳି ଭାବରେ ପଦ୍ଧତିରେ ପ୍ରସ୍ତୁତ କରି, ଯାହାକି ବୈଦିକ ପ୍ରସ୍ତୁତି। ଆଉ ଅନେକ କଥା ରକ୍ଷା ପୂର୍ଣ୍ଣିମାର ଅଛି, କିଭଳି ଭାବରେ ରାକ୍ଷୀ ବାନ୍ଧିବେ, କେଉଁ ଦିନ ରାକ୍ଷୀ ବାନ୍ଧିବା କଥା କ'ଣ ରହିଛି, ଆଉ କିଏ ରାକ୍ଷୀ ବାନ୍ଧିକି କେଉଁ ଫଳ ପ୍ରାପ୍ତି ହେଇଛି, ଆମେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଗକୁ ଗୋଟିଏ ଗୋଟିଏ ଯେପରି ଭାବରେ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ଇଏ ହେଉଛି ବୈଦିକ ରାକ୍ଷୀର ପ୍ରମାଣ ଆଜ୍ଞା। ଜୟ ଜଗନ୍ନାଥ।